ଛାଡ଼ି ଥୋକେ ତୋତେ ଭାବନ୍ତି ସନ୍ଥ ଲୋକେ।
ଖାଇଦେଲୁ ଗୋଟେ ଏବେ। ଜିରାଟା କଣ 15 ଆଳୁ ଦେଇଦବୁ ଏ ଦିନୁ।
ସାଧୁଜନଙ୍କ ମୁଖ ଶୁଣି ତୋର ମହିମା ପରିମାଣି ମନ ବଚନ କହି ଏକ ହେଳେ ଜିଣନ୍ତି ତିନି ଲୋକ ସଭାରେ ତୋ ଚରଣ ଛାଡ଼ି କି ଯାନ୍ତି ଯୋଗ ପଥ ମାଡ଼ି। ମନ ପବନ ହୁଣ୍ଡେ ଛନ୍ତି ତପେ ଇନ୍ଦ୍ରିୟ ବଳ ବୃଦ୍ଧି ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହୁଅନ୍ତି ଭ୍ରମ। କେବଳ ଲାଭ ଦେହ ଗ୍ରାସ ସେ ପ୍ରାଣୀ ହୁଅଇ ଆଇ ନିରାଶ ତମଳ ଆଣେ ତୁଷକୁ ବି ଯେନେ ରମନ୍ତି ପ୍ରାଣୀ ପୃଥିବୀ ରାସେ ହୁଅନ୍ତି ବେଗି ପଥ ପଶୁ ଯୋନିରେ ହୁଅନ୍ତି ଜାତ।
ତୋ ଗ୍ରାଇଣ୍ଡିଙ୍ଗ କରିକି ଖାଇକି ଆସୁଛି। ହଉ, ଆସ କରିଦେଇଛି, ଖାଲି ଏଇଟା ଗ୍ରାଇଣ୍ଡିଙ୍ଗ ହବ ଆଉ ସେଇଟା ଗ୍ରାଇଣ୍ଡିଙ୍ଗ ହବ।
ଡାଲଚିନି।
ହଁ, ଏଇଠି ହେଲା।
ଡାଲଚିନି, ଜିରା
ଜିରା।
ଜିରାଟା ଇଏ ପକେଇ 50 ଗ୍ୟାସ୍ ନା 100 ଗ୍ୟାସ୍।
ରବିନା, ହେଇଗଲା, ବେଶୀ ପୁଡ ନା।
ଜିରାଟା ଏକାଥର ପୁରା 2.5 କିଲୋ ଆଣିବ ଲାଭ।
ରବିନା, ସେ ହେଇଗଲା ତ ପୁଡ ନା ଏଟା।
ଆଏ ତୋତେ ନ ପାଇ ନର ହରି ରମନ୍ତି ତୋ ମାୟା ବରି ପୂର୍ବେ ଅନେକ ମୁନି ଜନେ ସେବନ୍ତି ତୋର ଚରଣେ ନିଜ।
ମୋଟା ଲାଭ ପାଇଁ 50 କିଲୋ
ଆଏ କର୍ମ ଫଳ ଭୁଞ୍ଜି ତୋ ଗତି କୁଆରେ ମତି ପାଇଲେ ତୋ ପରମ ପଦ ଭୁଞ୍ଜିଲେ ବିଷୟା।
ଏଇ ଓଡ଼ିଆ ପୁଅ କୈଳାସ କରୁଛି। ବାସନା ଅଛି।
ବିଷାଦ ନିର୍ମଳ ଆତ୍ମା ଉଜିବନେ ତୋର ମହିମା ପରମାଣେ ତୋର ବିକାର ନ ପାଇଲେ ଭକତ ହେବେ ତରିଗଲେ।
କୁଆଡ଼େ ସାଇଲେଣ୍ଟ ଖାଉଛନ୍ତି
ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କି ପାରିବ କହି ପୃଥିବୀର ଯାବତ ରେଣୁକା ଆକାଶ ନକ୍ଷତ୍ର ମାଳିକା ବରଷା ଧାର ପଡ଼େ ଯେତେ।
ନା ତାର କାଠ
ଇଏ ଗଣି ପାରେ ଏ ଜଗତେ ଏ ତିନି ଗଣ ଇଏ ତିନି ଗଣ ନ ସମର୍ଥ ଥିବ ବା କେହି ଏ ଜଗତ ତୋର ମହିମା ଗୁଣ ଶୁଣି କେହି ନ ପାରେ ଚକ୍ରପାଣି।
ଭାଙ୍ଗି ତାକୁ ଭଜା ହବ ସେ। ଭଜା ହେଲେ ନା ସେ ଭାଙ୍ଗିଛି ଭାଙ୍ଗି ଏଭଳିଆ ଛୋଟ ଏଭଳିଆ କରିଥାନ୍ତା।
ଇଏ ଯାହାରେ ହେଉ ତୁ ସଦୟ ସିଏ ନର ପଡ଼ଇ ମାୟା ମୋହ।
ଏ ଭାଇ, ଚନ୍ଦନ ଆଣି ଲେବୁ ଟିକେ ପକେଇ ଦେଇଦେ।
ଆୟ ତୋର ଭକତି ହୁଣ୍ଡେ ଚିନ୍ତି
ପିଠାକୁ ଦେଇଦେ। ପିଲାଙ୍କୁ ବି ଲଗେଇବୁ।
ଅଜିଲା କର୍ମ ଫଳ ଭୁଞ୍ଜି ଚିତ୍ତ ନିବେଶୀ ତୋର ପାଦେ ଭୋଗି ହୁଅନ୍ତି ମୁଖ୍ୟ ବହରେ ଅଜ୍ଞାନ ଗଣ ଦେଖ।
ଏ ଚନ୍ଦନ ଲଗେଇବା ଆସ। ଡାକିଆ। ଚନ୍ଦନ ମାରେ।
ମୋର ତୋତେ ଭଣ୍ଡିଲି ଗଦାଧର ମାୟା ବିମାନଙ୍କର ଶେଷ ତୁହ ସଙ୍ଗେ କଲି ମାୟା ହଟ। ଅନଳ ଶିଖା କି ଅନଳ ଶୃଙ୍ଗ ସଙ୍ଗତେ ହୋଇପାରେ ତୁହ ଅଳପ ଲୋକେ ଅଧିକାର କି ଅଧିକାର ତୁ କିମା ଦେଉ ଦାମୋଦର ବ୍ରହ୍ମା ବୋଲି ମୁଁ ବହି ଗର୍ଭ।
ସାଙ୍ଗେ ସାଙ୍ଗେ ଘାଣ୍ଟି କରି
ଆଡୁ ପଳେଇ କାବୁ ଏଇଠି ନିଏ।
ଆଉ ଜିରା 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 ହଁ ବା।
ସଇଲାଣି। ଉଠି ପାରିଲି ନା।
ବ୍ରହ୍ମା ବୋଲି ମୁଁ ବହି ଗର୍ଭ ତୋତେ ଭଣ୍ଡିଲି ପଦ୍ମନାଭ ଏଣୁ ବୋଇଲି ଅପରାଧୀ ହୋ ନାଥ କରୁଣା ବାରିଧି।
ଜିରା ଜିରା ଭାଜି ଜିରାଟା କୋଉଠି ଖୋଲିଦେଲୁ।
ଇଏ ଅପରାଧ କ୍ଷମା କର ହୋ ନାଥ ସବୁଣେ ତୋହର ମୁହିଁ ତ ଜଗତେ ଅନାଥ ତୋର ମହିମା ଜଗନ୍ନାଥ ତୁ ତୋର ଯେତେ ଗୋଚର ତୁ କି ନ ଜାଣୁ ଚକ୍ରଧର।
କେଇଟା ପକେଇଟା ଏ ଫୁଟଣ ଥିବ ତା ଦେଖ। ହଁ, ସବୁ ଥିଲା। ଏ ସବୁ ଲଙ୍କା ଅବେ
ଅବନୀ ଆଦି ପଞ୍ଚଭୂତ ଚେତନା ବୁଦ୍ଧି ଅହଂକୃତି ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ ପାଦୁର୍ଭାବ ଗାଇ। ତୋ ମୂଳ ଜଳ ଦ୍ୱାରେ କେତେ ବ୍ରହ୍ମାଣ୍ଡ ଗମି ପାରେ।
ଗାର ଟାଣି ଦବୁ
ଏ ଜଳ କବାଟ ବାଟେ ଯେନେ ରେଣୁ ଉଡ଼ୁଥାନ୍ତି ଶୂନ୍ୟ।
ଆଳୁ
ସପଦ ଭିତ ଅସ୍ଥି ପ୍ରମାଣ ମୋ ପରିସର ନାରାୟଣ।
ବଡ ଆଳୁ ହେଇଗଲା 5 ଆଳୁ।
ବାୟୁ ଆକାଶ ଜଳ କ୍ଷିତି ଅଗ୍ନି ଯାହାଙ୍କର ପ୍ରକୃତି ଘଟିତ।
5 ଆଳୁ ହେଇଗଲା।
ଇଏ ଅଳ୍ପ ଶରୀର ତୋ ମାୟା ନୁହେଁ ଗୋଚର।
କଦଳୀ କାତି ଧରି ଉଠେଇଥାନ୍ତୁ, ଠିକ ସାଇଜ ଲାଗିଥାନ୍ତା। ବଡ କାତିଟା ଉଠେଇଥାନ୍ତା। ହଁ,
ଏ ଅଛଇ ଜୀବ ଆତ୍ମ ଧରି ତୋ ମାୟା
ଆଉଥରେ ଆଉଥରେ କଣ କହୁଛ କୁହ।
ସେତିକି ସେତିକି ସେତିକି।
ପଟଳ ଆବୋରି। ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର। ଗର୍ଭ ଭିତରେ ପୁତ୍ର ଥାଇ, ଗର୍ଭ ଭିତରେ ପୁତ୍ର ଥାଇ ସେ ଯେନେ ପାଦ ପ୍ରହାର, ସେ ଅପରାଧ ଚିତ୍ତେ ଘେନି ତୋ କୋପେ କି କରଇ ଜନନୀ।
ଭଲ ନାହିଁ କିରେ ଗାଁରେ? ଭଲ ନାହିଁ ଗାଁରେ। କୁଆଡ଼େ ଗଲା? ପୂଜା ଘରଟା ଇଏ ପଡିଛି ଅପରା।
ହଉଛି।
ତୋ ନାଭି କମଳକୁ ଜାତ ତୋତେ ଭଜିଲି ଜଗନ୍ନାଥ, ତୋହର ଅଙ୍ଗରେ ପଶି ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ କଥା ଜାଣନ୍ତି ସକଳେ, ନବ ଅବଧି ଦେହ ବ୍ୟାପୀ ତୁ ନାଥ ନାରାୟଣ। ନିରୂପି ପ୍ରଳୟ ଜଳେ ଥିଲୁ ସ୍ରୋତସ୍ୱୟୀ, ସେ ରୂପ ଦେଖିଲି ଯେଣୁ ଦେଖି ଆନନ୍ଦ ମୋର ମନ, କିଛି ନ ଜାଣୁ ଭଗବାନ।
କୁଟିକା ନା କଣ ହେଲା ହଁ ହେଇଯାଉ। ତା ଉପରେ ଥୋଇ ଦେଇକି ଟେକିକି ତା ଦେଇକି ମନ ନାହିଁ ତାର।
ଆଉ ଟୁକୁଲି ଛୋଟ କରିଦିଅ।
ଆଉ ସେ କଡ଼ାଟା ଧୋଇ ଆଣିବେ।
ପୁଛି ଦେ, ପୁଛି ଦେ ଖାଲି।